ବଲାଙ୍ଗିର ସୁଦପଡ଼ା ମଦଭାଟିରେ ଆୟକର ବିଭାଗର ରେଡ୍ ଘଟଣାରେ ଟଙ୍କା ଗଣତି ଚାଲିଛି। ଟଙ୍କା ଗଣି ଗଣି ବ୍ୟାଙ୍କ କର୍ମଚାରୀ ତ ହାଲିଆ, ମେସିନ୍ ବି ଖରାପ ହୋଇଗଲାଣି। ଟଙ୍କା ଗଣତିରେ ଲାଗିଥିବା ୨ଟି ମେସିନ୍ ଖରାପ ହୋଇଥିବାର ସୂଚନା ମିଳୁଛି। ଏବେ ଗଣତି କାର୍ଯ୍ୟରେ ବ୍ୟାଙ୍କ କର୍ମଚାରୀଙ୍କ ସମେତ ୨୫ଟି ମେସିନ୍ ଲଗାଯାଇଛି। ଆହୁରି କିଛି ମେସିନ୍ ବ୍ୟାକଅପ୍ରେ ବି ରଖାଯାଇଛି। ୧୪୦ଟି ଟଙ୍କା ଭର୍ତ୍ତି ବ୍ୟାଗ୍ ଗଣତି ସରିଥିବା ବେଳେ ଆଉ ୩୬ଟି ବାକି ଥିବା ବଲାଙ୍ଗିର ଏସ୍ବିଆଇ ରିଜନାଲ ମ୍ୟାନେଜର ସୂଚନା ଦେଇଛନ୍ତି। ଆଜି ଛୁଟି ଦିନରେ ମଧ୍ୟ ବ୍ୟାଙ୍କ କର୍ମଚାରୀ ଉପସ୍ଥିତ ରହି ଟଙ୍କା ଗଣତି କାମରେ ଲାଗିଛନ୍ତି। ସେପଟେ ଆଜି ପଞ୍ଚମ ଦିନରେ ବଲାଙ୍ଗିର ସୁଦପଡ଼ାରେ ଥିବା ମଦଭାଟିରେ ଆୟକର ବିଭାଗ ପକ୍ଷରୁ ରେଡ୍ କରାଯାଇଛି। ଚଢ଼ଉ ବେଳେ ପୁଳା ପୁଳା ଟଙ୍କା ସହିତ କିଛି କାଗଜପତ୍ର ମଧ୍ୟ ଆୟକର ଅଧିକାରୀଙ୍କ ହାତରେ ଲାଗିଥିବା ସୂଚନା ହସ୍ତଗତ ହେଉଛି। ଭାଟି ଭିତରେ ମ୍ୟାନେଜର ରାଜେଶ ସାହୁ ଏବଂ ବଣ୍ଟି ସାହୁଙ୍କୁ ଜେରା କରାଯାଉଥିବା ମଧ୍ୟ ଜଣାପଡ଼ିଛି। ଏହା ପୂର୍ବରୁ ଟିଟଲାଗଡ଼ ଏବଂ ସମ୍ବଲପୁରରେ ଟଙ୍କା ଗଣତିର ପ୍ରକ୍ରିୟା ଶେଷ ହୋଇଛି। ଟିଟଲାଗଡ଼ରୁ ୧୧ କୋଟି ଏବଂ ସମ୍ବଲପୁରରୁ ୩୭ କୋଟି ୫୦ ଲକ୍ଷ ଟଙ୍କା ମିଳିଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଉପସ୍ଥିତ ରହୁଛନ୍ତି ସିଧାସଳଖ ଭାବରେ। ମନୋରଞ୍ଜନ, ଯେତେ ଖୋଳିଲେ ସେତେ ବାହାରୁଛି। ପଞ୍ଚମ ଦିନରେ ସେକେଣ୍ଡ ସଟରଡେ ବି ବ୍ୟାଙ୍କ କର୍ମଚାରୀଙ୍କର କାଲି ଗଲା, ଆଜି ରବିବାରରେ ବି ସେମାନେ କାମରେ ଲାଗିଛନ୍ତି। ମେସିନ୍ ବି ହାଲିଆ ହେଇଯାଉଛି, ମଣିଷ ବି ହାଲିଆ ହେଇଯାଉଛି। ଆଜି ସୁଦପଡ଼ାରେ ପୁଣି ଚଢ଼ଉ, ପୁଣି ଟଙ୍କା ମିଳିବା ପ୍ରକ୍ରିୟା ଅନବରତ ଚାଲିଛି। ମନୋରଞ୍ଜନ।
ସୁନନ୍ଦନ, ଦେଖନ୍ତୁ, ଆମେ ଏ ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ପ୍ରଥମ ଖବର, ଏକ୍ସକ୍ଲୁସିଭ ଖବର ହେଉଛି ଯେ ବର୍ତ୍ତମାନ ସୁଦ୍ଧା 220 କୋଟି ଟଙ୍କା ଗଣତି ହେଇସାରିଛି। ଆମେ 3ଟାରେ ଏ ନେଇକି ପ୍ରଥମେ ଖବର ଦେଇଥିଲେ ଯେ 200 ଟପିଲା ଗଣତି ବୋଲି। ବର୍ତ୍ତମାନର ସବୁଠୁ ବଡ଼ ଖବର ହେଉଛି 220 କୋଟି ଏବଂ 145 ବ୍ୟାଗ୍ ଗଣତି ସରିଛି, 220 କୋଟି ଟଙ୍କା ସେଥିରୁ ବାହାରିଛି। ଆଉ ମାତ୍ର 31ଟି ବ୍ୟାଗ୍ ଅଛି, ଯାହା ଆଜି ସରିଯିବ ବୋଲି ଆଶା କରିଛନ୍ତି ବ୍ୟାଙ୍କର ରିଜନାଲ ମ୍ୟାନେଜର ମିଷ୍ଟର ଭଗତ ବେହେରା। ସେ କିଛି ସମୟ ଆଗରୁ ଏନେଇ ପ୍ରତିକ୍ରିୟା ଦେଉଥିଲେ। ତ 220 କୋଟି, ସୁନନ୍ଦନ, ଆମେ ପ୍ରଥମ ଦିନରୁ ଠିକ୍ 5 ଦିନ ଆଗରୁ ଯାହା ଆଲୋଚନା କରୁଥିଲେ ଯେ 200 କୋଟିକୁ ଟପିବ, 200 କୋଟିକୁ ଗଣିତ ଟପି ଯାଇଛି, ଗଣତି ଟପି ଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା 220 କୋଟି। ଇଏ ନମ୍ବରକୁ ଆପଣ ଲେଖି ରଖନ୍ତୁ। ବର୍ତ୍ତମାନ ଯାହା ସୂଚନା ଆସୁଛି ଆମକୁ, 220 କୋଟି ଟଙ୍କା ଗଣତି ସରିଛି, 145ଟି ବେଗରୁ ଗଣତି ସରିଛି, ଆଉ ମାତ୍ର 31ଟି ବେଗ୍ ଗଣତି ବାକି ଅଛି ଏବଂ ଗଣତି ଚାଲିଛି। ଆପଣ ତ ସ୍କ୍ରିନରେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି, ଚିତ୍ର ଦେଖିପାରୁଛନ୍ତି। ଇଏ ଅଧା ଘଣ୍ଟା ପୂର୍ବର ଭିଜୁଆଲ ଯେ ଗଣତି ଚାଲିଛି, ଲଞ୍ଚ ବ୍ରେକ୍ ପରେ ଗଣତି ଚାଲିଛି। ଆଜି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ହେଇଛି ଯେ ଇଏ ଭାରତବର୍ଷର ସବୁଠୁ ବଡ଼ IT ରେଡ୍, ଯୋଉଠି ଏତେ ସଂଖ୍ୟାରେ ଅନଆକାଉଣ୍ଟେଡ ଟଙ୍କା ଜବତ କରାଯାଇଛି ଏବଂ ଗୋଟିଏ ପ୍ରକାର ଆକଳନ କରାଯାଇଛି 290 କୋଟି ଟଙ୍କା ବୋଲି। କିନ୍ତୁ ଆପଣ ଯଦି ସମ୍ବଲପୁର, ଟିଟଲାଗଡ଼ ଏସବୁକୁ ମିଶେଇ ଦେବେ, ତାହେଲେ ବର୍ତ୍ତମାନ ତ ପାଖାପାଖି 270, 275 କୋଟି ଟଙ୍କା ହେଇସାରିଲାଣି ଏବଂ 31ଟି ବେଗ୍ ବାକି ଅଛି ଗଣତି ପାଇଁ। ତ ଏଇଠୁ ଅନୁମାନ କରାଯାଉଛି ସୁଦପଡ଼ା ଭାଟି, ଟିଟଲାଗଡ଼ ଏବଂ ସମ୍ବଲପୁରର ଯଦି ପୁରା ଆକଳନ କରାଯାଏ, ତାହେଲେ 300 କୋଟିକୁ ଟପିଯିବ। ବର୍ତ୍ତମାନ ସୁଦ୍ଧା କିନ୍ତୁ କେବଳ ଷ୍ଟେଟ୍ ବ୍ୟାଙ୍କର ଏଇ ବ୍ରାଞ୍ଚରେ, ମୁଖ୍ୟ ବ୍ରାଞ୍ଚରେ ଯୋଉ ଗଣତି ହେଉଛି, ଆଉଟ୍ ଅଫ୍ 176, 145, 145 ବେଗର ଗଣତି ସରିଛି, 220 କୋଟି ଟଙ୍କା ବାହାରିଛି। 31ଟି ବ୍ୟାଗ ଯୋଉ ରିମେନିଂ ଅଛି ତାକୁ ଗଣତି ଚାଲିଛି ଏବଂ ରିଜନାଲ ମ୍ୟାନେଜର ଏବଂ ବ୍ରାଞ୍ଚ ହେଡ୍ ସେମାନେ କହୁଛନ୍ତି ଯେ ଆଜି ଏ ଟଙ୍କା ଗଣତି ସରିଯାଇପାରେ। ଛୁଟି ଦିନରେ ବି ଆଉଟସୋର୍ସିଂ ଏମ୍ପ୍ଲୟି ଆଣିକି ଗଣତି କାମ ଚାଲୁ ରହିଛି। କିଛି ସମୟ ଆଗରୁ ତ ଏ ନେଇକି ଆମେ କର୍ମଚାରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ। ମହିଳା କର୍ମଚାରୀମାନେ କହୁଥିଲେ ଯେ ଟଙ୍କା ଆଉ ଆମ ପାଇଁ କିଛି ଲାଗୁନି, କାଗଜ ଭଳିଆ ଲାଗୁଛି, ଆମେ ଏତେ ଟଙ୍କା କେବେ ଦେଖିନଥିଲୁ, ଏତେ ଟଙ୍କା ଗଣି ନଥିଲୁ। ଇଏ ହେଉଛି ପ୍ରତିକ୍ରିୟା ଯୋଉ କର୍ମଚାରୀମାନେ ସମ୍ପୃକ୍ତ ଅଛନ୍ତି ଟଙ୍କା ଗଣିବା ପାଇଁ। ସେମାନେ ବି କହୁଛନ୍ତି, ଯଦିଓ ଆମେ ବ୍ୟାଙ୍କରେ କାମ କରୁ, ପ୍ରତିଦିନ କୋଟି କୋଟି ଟଙ୍କା ଗଣିବା ଆମର କାମ, ହେଲେ ଏତେ ଟଙ୍କା ଆମେ କେବେ ଗଣି ନଥିଲୁ, ଏତେ ପାହାଡ ଭଳିଆ ଟଙ୍କା ଆମେ କେବେ ଦେଖି।
ମାନେ ତାଙ୍କ ପାଇଁ ବି ଯଦି ଦେଖିବା ତାହେଲେ ତାଙ୍କ ପାଇଁ ବି ଗୋଟେ ନିଆରା ଅନୁଭୂତି ଏବଂ ଗୋଟେ ବୋଧେ ଲାଇଫ ଟାଇମ ଏକ୍ସପିରିଏନ୍ସ। ଏମିତି ନା କେବେ ହବ ବୋଲି ସେମାନେ ଭାବିଥିବେ ତାଙ୍କର ଚାକିରି ଜୀବନ ଭିତରେ, ନା କେବେ ସେମାନେ ଅନୁମାନ ଲଗେଇଥିବେ। ଫିଲ୍ମରେ ଅବଶ୍ୟ ଆମେ ବହୁତ ଥର ଦେଖିଛେ, କିନ୍ତୁ ବୋଧ ହୁଏ ତାଙ୍କ ପାଇଁ ବି ଏଇଟା ଗୋଟେ ଲାଇଫ ଟାଇମ ମାନେ ଅନୁଭୂତି ହେଇ ରହିଯିବ ସବୁଦିନ ପାଇଁ ଯେ ଏତେ ଟଙ୍କା, ଟଙ୍କାର ବିଡା ବିଡା ଏ ପାହାଡ ଭିତରୁ ଟଙ୍କାକୁ ଖୋଜି ଖୋଜି ତାକୁ ଗଣିବା, ଇଏ ଗୋଟେ ଅନୁଭୂତି ସେମାନଙ୍କ ପାଇଁ, ଯୋଉ ବ୍ୟାଙ୍କ କର୍ମଚାରୀଙ୍କ କଥା ଆପଣ କହୁଛନ୍ତି।
ସୁନନ୍ଦନ, ଦେଖନ୍ତୁ, ଏହି ପ୍ରଶ୍ନ ହିଁ ଆମେ ରିଜନାଲ ମ୍ୟାନେଜରଙ୍କ ଠାରୁ ବ୍ରାଞ୍ଚ ହେଡ୍ ଏବଂ ଯୋଉ କର୍ମଚାରୀ ସମସ୍ତଙ୍କୁ ପଚାରିଥିଲୁ। ସେମାନେ କହୁଥିଲେ ନର୍ମାଲ ପ୍ରୋସେସରେ ଆମେ ଟଙ୍କା ଗଣିବା ଆମ କାମ, ବ୍ୟାଙ୍କରେ କାମ କରୁ, ପ୍ରତିଦିନ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆମେ ଗଣିଥାଉ ଏବଂ ଚେଷ୍ଟରେ ଏତେ ଟଙ୍କା ସଞ୍ଚିତ ଥିବାର ଦେଖିଥାଉ, କିନ୍ତୁ ଇଏ ପାହାଡ଼ ଭଳିଆ ଟଙ୍କା ଆମେ ତ କେବେ ଦେଖିନଥିଲୁ, ନର୍ମାଲ ପ୍ରୋସେସରେ ଦେଖିନଥିଲୁ। ସେମାନେ କହୁଛନ୍ତି ବ୍ୟାଙ୍କର ଇଏ ନର୍ମାଲ କାମ ନୁହଁ, ଏବନର୍ମାଲ କାମ। ତେଣୁ ଇଏ ପ୍ରଥମ ଆମର ଏକ୍ସପିରିଏନ୍ସ ଏବଂ ସେମାନେ କହୁଛନ୍ତି ଯେ
ଲେଟେଷ୍ଟ ଅପଡେଟ୍ ଯାହା ମନୋରଞ୍ଜନ ଯୋଶୀ ଦେଇଛନ୍ତି ଯେ 220 କୋଟିରେ କାଉଣ୍ଟିଂ ପହଞ୍ଚି ଗଲାଣି। ସମ୍ବଲପୁର ଆଉ ଟିଟଲାଗଡ଼ ଯଦି ମିଶେଇବା, ତା ପାଖାପାଖି 260-70 କୋଟି ତ ଏବେ ବି ହେଇଗଲାଣି। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଅନୁମାନ 4 ଦିନ ତଳେ ଲଗାଯାଉଥିଲା ଯେ 200 କୋଟି ଟଙ୍କା ଅଙ୍କ ପାର କରିବ, ପାର କରି ସାରିଲାଣି ଏବଂ ଦେଖିବାକୁ ବାକି ରହିବ ଯେ ବାକି ଯୋଉ 31ଟି ବ୍ୟାଗ ରହିଛି ସେଥିରୁ କେତେ ମିଳୁଛି ଏବଂ ମୋଟାମୋଟି ଭାବରେ ଇଏ କାଉଣ୍ଟିଂ କୋଉଠି ପହଞ୍ଚି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ସୂଚନା ଏବଂ ଅପଡେଟ୍ ପାଇଁ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଥିଲେ।